ଶରଧାବାଲିର ମୁକ୍ତାକାଶ ରଙ୍ଗମଞ୍ଚରେ ନିଜ ଗୀତ, ନୃତ୍ୟ, ସଙ୍ଗୀତର ଛନ୍ଦ ତୋଳିବେ କଳାକାର। ନୃତ୍ୟ, ଗୀତ, ବାଦ୍ୟ ତାଳେ ତାଳେ ହସି ଉଠିବ ଶ୍ରୀକ୍ଷେତ୍ରର ଏକମାତ୍ର ମୁକ୍ତାକାଶ ରଙ୍ଗମଞ୍ଚ। 1 କୋଟି ଟଙ୍କା ଖର୍ଚ୍ଚରେ ହେବ ଶରଧାବାଲି ରଙ୍ଗମଞ୍ଚର ପୁନଃନିର୍ମାଣ। ରଥଯାତ୍ରା ପୂର୍ବରୁ କାର୍ଯ୍ୟ ସାରିବାକୁ ଲକ୍ଷ୍ୟ ରହିଛି। ଶ୍ରୀଗୁଣ୍ଡିଚା ମନ୍ଦିର ସମ୍ମୁଖ ତଥା ଶରଧାବାଲିରେ ଏହି ରଙ୍ଗମଞ୍ଚ କଳାକାରମାନଙ୍କ ପ୍ରଥମ ପସନ୍ଦ ରହିଆସିଛି। ହେଲେ ଦୀର୍ଘ ବର୍ଷ ଧରି ଅସୁରକ୍ଷିତ ରହିଥିବାରୁ ଏହାକୁ ମୁଖ୍ୟମନ୍ତ୍ରୀ ସହରୀ ଯୋଜନାରେ ସାମିଲ କରାଯାଇଛି। ପ୍ରାରମ୍ଭିକ ଭାବରେ ପୁରୀ ମହାନଗର ନିଗମ ଏହାକୁ ପୁନଃନିର୍ମାଣ କରିବା ଲକ୍ଷ୍ୟରେ ସମ୍ପୂର୍ଣ୍ଣ ଭାଙ୍ଗି ଦେଇଛନ୍ତି। ଏବେ ନୂଆ କରି ଏହାକୁ ରୂପ ଦିଆଯିବ।
ମୁଖ୍ୟମନ୍ତ୍ରୀ ସହରୀ ବିକାଶ ଯୋଜନାରେ ମାନେ 1 କୋଟି ଟଙ୍କା ଗୋଟେ ଅଟକଳ କରାହେଇକିରି ତାକୁ ନୂତନ ରୂପ ଦେବା ପାଇଁ ଟେଣ୍ଡର କରାହେଇଥିଲା, ଯେଉଁଟା ଟେଣ୍ଡର ଅଲରେଡ଼ି କମ୍ପ୍ଲିଟ୍ ହେଇକିରି ବର୍ତ୍ତମାନ ତାର କାଲିଠୁ ସେ କାମ ଆରମ୍ଭ ହେଇଛି। ଗ୍ରୀନ୍ ରୁମ୍ର ବ୍ୟବସ୍ଥା କରାହେଇଛି, ଟଏଲେଟ୍ ବ୍ୟବସ୍ଥା କରାହେଇଛି, ଡ୍ରିଙ୍କିଂ ୱାଟର, ମାନେ ବହୁତ ଭଲ ଡିଜାଇନରେ ସେଟାକୁ କରାଯିବ। ମୁକ୍ତାକାଶ ରଙ୍ଗମଞ୍ଚକୁ ତିଆରି କରାଯିବ ଆଉ ଯେଉଁଟାକି ଆମର ଜୁନ୍ 30 ସୁଦ୍ଧା ସେଟା ପୁରା କମ୍ପ୍ଲିଟ୍ ହେବ।
ଦୀର୍ଘ 6 ବର୍ଷ ଧରି ଏହି ରଙ୍ଗମଞ୍ଚ ଅସୁରକ୍ଷିତ ରହିଥିଲା। ରଙ୍ଗମଞ୍ଚ ତଳେ ଥିବା ଲାଇବ୍ରେରୀ ଓ ଗ୍ରୀନ୍ ରୁମ୍ ଆଣ୍ଠୁଏ ଆଣ୍ଠୁଏ ପାଣିରେ ବୁଡ଼ିଥିବା ବେଳେ ରଙ୍ଗମଞ୍ଚର ବିଭିନ୍ନ ସ୍ଥାନରେ ରଡ୍ ଛାଡ଼ିଯିବା ସହ ପେଣ୍ଡାଲ ଅସୁରକ୍ଷିତ ହୋଇଥିଲା, ଯାହାକୁ ନେଇ କଳାକାରମାନଙ୍କ ଜୀବନ ପ୍ରତି ବିପଦ ରହିଥିଲା। ଦିନକୁ 3500 ଟଙ୍କା ହିସାବରେ ଏହି ମଞ୍ଚ ରୋଜଗାର ଦିଏ, ତଥାପି ଗୁମୁରି କାନ୍ଦେ। ନେତାଏ ଭାଷଣ ମାରନ୍ତି, ତଥାପି ଏହି ମଞ୍ଚ କଥା ବୁଝନ୍ତିନି।
ଆମର ପୁରୀର ଗୋଟେ ଗର୍ବ ଆଉ ଗୌରବର ସ୍ଥାନ କହିଲେ ସେଇ ଗୋଟାକ। ଆମେ ସବୁ କଳାକାରମାନେ ସେଠିକି ଆସିବେ, ଯେମିତି ଆଗକୁ ଭଲରେ ସବୁ ଜିନିଷ ଚାଲିବ, ଯେମିତି ସେ ଆଗାମୀ 30-40 ବର୍ଷ ପର୍ଯ୍ୟନ୍ତ ଷ୍ଟେ ହେଇକି ରହିପାରିବ, ସେଇଭଳିଆ ପଦକ୍ଷେପ ନେଇକି ଏଇଟା ତିଆରି ହେବା ଆବଶ୍ୟକ।
ବର୍ତ୍ତମାନ ଯେଉଁ ଭାଙ୍ଗିକି 6 ମାସ ପଡ଼ିଲା ପରେ ଏବେ ବର୍ତ୍ତମାନ ଆମେ ଦେଖୁଛୁ ତାର କାର୍ଯ୍ୟକ୍ରମ ମାନେ ତିଆରି ଆରମ୍ଭ ହେଇଛି। କିନ୍ତୁ କେତେ ଦୂର, ରଥଯାତ୍ରା ତ ଆଗକୁ ଅଛି, ରଥଯାତ୍ରା ପୂର୍ବରୁ ସେ କ'ଣ ସାରିବେ, କ'ଣ କରିବେ କି ତାକୁ ଲୀନ କରିଦେବେ ସେ ତ ଅଲଗା କଥା, କିନ୍ତୁ ହେବା ଦରକାର। କାରଣ ପୁରୀର ମୁକ୍ତାକାଶ ରଙ୍ଗମଞ୍ଚ କହିଲେ ସେ ଗୋଟିଏ ରଙ୍ଗମଞ୍ଚ। ଏବେ ଶୁଣୁଛୁ ତା ପାଇଁ କୋଟିଏ ଟଙ୍କା ସାଙ୍କସନ୍ ହେଇଛି, ତାର କାମ ହେବ, ତାର ଗ୍ରୀନ୍ ରୁମ୍ ହେବ, ପୁନର୍ବାର ସାଂସ୍କୃତିକ ରଙ୍ଗମଞ୍ଚ, ପୁଣି କଳାକାରମାନେ ସେଇ ମଞ୍ଚରେ ତାଙ୍କର ନୃତ୍ୟର ଛନ୍ଦ ତୋଳିବେ।
ରଥଯାତ୍ରାରେ ଏହି ମଞ୍ଚରେ ସୂଚନା ଓ ଲୋକସମ୍ପର୍କ ବିଭାଗ ନିଜର ଷ୍ଟଲ୍ କରିଥାଏ ଏବଂ ପୁସ୍ତକ ଯୋଗାଣଠାରୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟ କରିଥାଏ। ତେଣୁ ରଥଯାତ୍ରା ପୂର୍ବରୁ ଏହି ମଞ୍ଚର ନିର୍ମାଣ ଶେଷ କରିବା ନେଇ ଆଶା ଜାଗିଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଣେଶ ଦାସଙ୍କ ସହ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।